ଆଉ ମୁଁ ବି କନଫ୍ୟୁଜ୍ ଅଛି ସେଇଟା ଖୋଲିବ କି ନାହିଁ। ଯେଉଁମାନେ ବି ଭଲ ପାଉଛନ୍ତି, ମୋତେ ଦିଲ ସେ ଭଲ ପାଉଛନ୍ତି, ତ ଦେଖିବା କେବେ ମୋର ID open ହେଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନେ ଜାଣିଥିବେ କି ମୁଁ ପୂର୍ବ ଭିଡ଼ିଓ ପକାଇଥିଲି କି ମୋ ଜୋମାଟୋ ID block ହୋଇଥିଲା। ଆଉ ଏବେ ଟାଇମ୍ ହେଲା 9:30। ଆଉ ଯେହେତୁ ମୋର ID block ହୋଇଛି, ମୋତେ ଜୋମାଟୋ କିଛି ନୋଟିଫିକେସନ୍ ଆସୁନି କେଉଁଠି କ'ଣ ମାନେ ମିଟିଂ ଚାଲିଛି ବୋଲି। ଆଉ ମୁଁ ଚନ୍ଦନପୁର ନୋଟିଫିକେସନ୍ ଦେଖିକି ଏବେ ଆମେ ବାହାରୁଛୁ ସେଠିକି, ଦେଖିବା ID ଖୋଲୁଛି କି ନାହିଁ। ଆଉ ମୋର ବି ବନ୍ଦ ହୋଇଛି, ଆମର ଜଣେ ଭାଇଙ୍କର ବି ID block ହେଇଛି। ତାଙ୍କ ଆଇଡ଼ିଟା ବ୍ଲକ୍ କ'ଣ ଦେଖି, ତମ ID କ'ଣ ବ୍ଲକ୍ ହେଇଛି? ତାଙ୍କର ହାଇ କ୍ୟାନସଲେସନ୍, ମାନେ ତାଙ୍କର ଆକ୍ଚୁଆଲି ଅର୍ଡ଼ର କ୍ୟାନସଲେସନ୍ ହେଇଥିଲା, ମାନେ ଅର୍ଡ଼ର କ୍ୟାନସଲ୍ ହେଇଥିଲା, ଯେଉଁଥିପାଇଁ ତାଙ୍କର ID block ହେଇଛି। ଆପଣ ଦେଖାଇ ଦେଉଛି, ଏଇଟା ଦେଖନ୍ତୁ, ତାଙ୍କର ଅଛି ଡ୍ୟୁ ଟୁ ହାଇ କ୍ୟାନସଲେସନ୍, ମାନେ ତାଙ୍କର ତିନିଟା କ୍ୟାନସଲେସନ୍ ଉପରେ ହେଇଛି, ଯେଉଁଥିପାଇଁ କି ତାଙ୍କର ID block ହେଇଛି। ସିଏ ଯିବେ ଆଉ ମୁଁ ବି ଯାଉଛି, କାହିଁକିନା ମୋର ବି କାଲି ବିନା କାରଣରେ ID block ହେଇଛି। ଆପଣଙ୍କୁ ଦେଖାଇ ଦେଉଛି ମୋର କ'ଣ ବ୍ଲକ୍ ହେଇଛି। ଦେଖନ୍ତୁ ଭାଇ, କିଛି ବିନା କାରଣରେ ଜୋମାଟୋ ଶଳା ବ୍ଲକ୍ କରି ପକେଇ। ଦେଖନ୍ତୁ, "Account on hold due to QC failure." QC failure କ'ଣ ଭାଇ, ମୁଁ ବି ଜାଣିପାରୁନି। ଆରେ ଭାଇ, ତୁମର ଯଦି କିଛି ପ୍ରୋବ୍ଲେମ୍ ଅଛି, ତୁମେ ୱାର୍ଣ୍ଣିଂ ଦେବ କି କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି। ଡାଇରେକ୍ଟ ID block କରୁଛ ଭାଇ, ଯିଏ ତ ସେଥିରେ ଜବ୍ କରୁଛି ପରମାନେଣ୍ଟ, ସିଏ ନିହାତି ହଇରାଣ ହେଇଯିବ ନା। ତ କିଛି ନାହିଁ, ଏବେ ଆମେ ସକାଳୁ ସକାଳୁ ବାହାରିଲେ ଆଇଡ଼ିକୁ ଦେଖିବା ପାଇଁ କ'ଣ ହେଇଛି, କ'ଣ ଡକ୍ୟୁମେଣ୍ଟ ପ୍ରୋବ୍ଲେମ୍ ହେଇଛି ସେଇଟା। ଆଉ ଆମର ଭାଇ ବି ଆମ ସହିତ ଯାଉଛନ୍ତି, ତ ତାଙ୍କର ବି ସେ ବ୍ଲକ୍ ହେଇଯାଇଛି, ତାଙ୍କର କ୍ୟାନ୍ସର ପାଇଁ ବ୍ଲକ୍ ହେଇଛି, ସେଇଟା ଅଲଗା ମ୍ୟାଟର୍। ଚାଲ ଯିବା, ଗାଡ଼ି ବୁଲା। ଲକ୍ଷେ 53। ଚାଲ, ଆଉ ଗାଡ଼ି ଫାଡ଼ି କିଣି ହେବନି ବୋଧେ। ଆଉ ମୋ ଆଖିଟା ଟିକେ ଏବେ କମି ଯାଇଛି, ଦେଖିପାରୁଥିବେ। ଏଇଟା ବି କମିଯିବ, ସବୁ କିଛି ଠିକ୍ ହେଇଯିବ ୟାର, ସବୁ ସମୟ ସମୟର ଖେଳ।
ଆଉ ମୁଁ ଏଇ ମିଟିଂକୁ ଯାଇଥିଲି। ଏଇଠି ଆମର ମିଟିଂ ହେଉଥିଲା। ସେଠି ଆମର ଦୁଇଟା TL ଆସିଥିଲେ। ଆଉ ଦୁଇଟା ଟିଏଲ୍ଙ୍କ ସହିତ ମୁଁ କଥା ହେଲି ଯେ ମୋର ଏଇଟା କ'ଣ ପାଇଁ ବ୍ଲକ୍ ହେଇଛି। ସେମାନେ କହିବା କଥା ଯେ ଏଇଟା ଆକ୍ଚୁଆଲି ଆମେ କନଫର୍ମ ନାହୁଁ କ'ଣ ପାଇଁ ଏଇଟା ବ୍ଲକ୍ ହେଇଛି। ସେମାନେ କହିଲେ ଟିକେ ୱେଟ୍ କର, ଆମକୁ ଟାଇମ୍ ଦିଅ।
ତ ଏବେ ଆମେ TL ମାନଙ୍କ ସହିତ କଥା ହେଇକି ଆସିଲେ। ଆଉ ସେଠି ଆମେ କଥା ଭିତରେ ମୁଁ ତାଙ୍କୁ ପଚାରିଲି ଯେ QC ଫେଲୁଅରଟା କ'ଣ? ସେ କହିଲେ, ଭାଇ, ଏଇଟା ତ ମୁଁ ଜାଣିନି ଡକ୍ୟୁମେଣ୍ଟ QC failure କ'ଣ ସେଇଟା। ସେ ବି ଟିକେଟ୍ ରାଇଜ୍ କରିଛନ୍ତି ଆଉ ମୋର ବି ଟିକେଟ୍ ରାଇଜ୍ ହେଇଛି। ଯେହେତୁ ମୋର ସଟରଡେ ପ୍ରୋବ୍ଲେମ୍ ହେଇଥିଲା, ସଣ୍ଡେରେ ସବୁ ଅଫିସ୍ ବନ୍ଦ ଥିଲା, ସେଥିପାଇଁ ଆମେ ମଣ୍ଡେକୁ ୱେଟ୍ କରିଥିଲୁ। ଆଉ ମଣ୍ଡେରେ ମୁଁ ଏଇ TL ମାନଙ୍କ ସହିତ କଥା ହେଇକି ଆସିଲା ପରେ ସେମାନେ ବି ଟିକେଟ୍ ରାଇଜ୍ କରିଛନ୍ତି। ସେମାନେ କହିଲେ ଟିକେ ୱେଟ୍ କରିବା ପାଇଁ 24 ଆୱାର, ତା ଭିତରେ ଆମକୁ କିଛି ଆସିବ କି କ'ଣ ପାଇଁ ସେଇଟା ଆମର ବନ୍ଦ ହୋଇଛି ଆଇଡ଼ିଟା। ଆଉ ମୁଁ ବି କନଫ୍ୟୁଜ୍ ଅଛି ସେଇଟା ଖୋଲିବ କି ନାହିଁ। ଆଉ ଆପଣମାନେ ତ ମୋର ବହୁତ ସାରା ଭିଡ଼ିଓ ଦେଖିଛନ୍ତି ଜୋମାଟୋ, କିନ୍ତୁ କାଲି ଯେଉଁ ଭିଡ଼ିଓଟା ମୁଁ ପକାଇଥିଲି, ସେଥିରେ ଆପଣମାନେ ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି କି ଭାଇ, ସେଇଟା ସବୁ ଠିକ୍ ହେଇଯିବ। ଆଉ ଠିକ୍ ହେବ କି ନ ହେବ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋର ତ ଆଶା ବହୁତ ସେଇଟା ଠିକ୍ ହେଇଯିବ ବୋଲି। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସେମିତି ମୋ ଉପରେ ଥାଉ। ମୁଁ କାଲି ଭିଡ଼ିଓରେ ମୁଁ ଜାଣିଗଲି କି ମୋତେ କେତେ ପିଲା ପସନ୍ଦ କରୁଛନ୍ତି। ଆକ୍ଚୁଆଲି ସତରେ ଦିଲ ସେ ମୋତେ ଯେଉଁମାନେ ବି ଭଲ ପାଉଛନ୍ତି, ମୋତେ ଦିଲ ସେ ଭଲ ପାଉଛନ୍ତି। ତ ଦେଖିବା କେବେ ମୋର ID open ହେଉଛି। ଆଉ ମନ ତ ବହୁତ ଦୁଃଖ, କାହିଁକିନା ସେଥିରୁ ମୁଁ ବହୁତ କିଛି ଇନକମ୍ କରୁଥିଲି। ଆଉ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି କି ଆପଣମାନେ ଜାଣିଛନ୍ତି କେବଳ ମୋତେ ଜୋମାଟୋରୁ, ଆଉ ସେଇଟା ଯଦି ମୋର ବନ୍ଦ ହେଇଯିବ ଭାଇ, ଅଲଗା ଅବଶ୍ୟ ମୁଁ କିଛି କରିଦେବି, କିନ୍ତୁ ସବୁଦିନ ପାଇଁ ମୋର ଗୋଟେ କମି ରହିଯିବ କି ଖାସ୍ ସେଇଟା ମୋର ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଛାଡ଼, ଦେଖିବା କେଉଁ ଯାଏଁ କ'ଣ ଯାଉଛି। ଆଉ ଆପଣମାନେ ଯେମିତି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମିତି ଟିକିଏ ମୋ ପ୍ରତି ରଖିଥାନ୍ତୁ। କେବେ କେବେ ଯଦି ନୋଟିଫିକେସନ୍ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ପଠାଉଛି, କ୍ଲିକ୍ କରି ଟିକେ ନାକୁ ଦେଖିଦେବେ, ହଁ ଭାଇ ଏମିତି ଭିଡ଼ିଓ ପକେଇଛି ବୋଲି। ଆଉ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଆଉ ସେଇ ଭାଇଙ୍କର ବି ତାଙ୍କର ବି ID ଖୋଲିଲାନି, ଖୋଲିଲାନି କ'ଣ, ତାଙ୍କର କ୍ୟାନସଲେସନ୍ ହେଇଛି, ସେଇଟା ଆମେ ଟିକେଟ୍ ରେଜ୍ କରି ଓପନ୍ କରିବା। ଆପଣମାନେ ଦେଖିଲେ କି କେମିତି କେବେ କେବେ ବିନା କାରଣରେ ବି ଭୁଲ ନଥାଇକି ସେ କାମ ଛାଡ଼ିବାକୁ ପଡ଼େ। ଏଇଟା ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଏମିତି ବହୁତ ପିଲାଙ୍କର ହେଉଛି, କିନ୍ତୁ ମୁଁ ତ ହାରିବା ପିଲା ନୁହେଁ। ମୁଁ ସବୁବେଳେ ଟ୍ରାଏ କରେ। ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ତାକୁ ଭୁଲିକି ମୁଁ ଆଗକୁ କ'ଣ କରିବି ସେଇଟା ମୋର ମୁଁ ଭାବେ। କିନ୍ତୁ ଦୁଃଖ ତ ଲାଗେ ଭାଇ, ଏଇଠିକି ଦୁଃଖ ଲାଗିଛି ଭାଇ, ଏଇଠିକି ଦୁଃଖ ଲାଗିଛି, କ'ଣ କହିବି ଆଉ ଆପଣମାନଙ୍କୁ? କିଛି ନାହିଁ, ତମ ଭାଇ ଗୋଟେ ନୂଆ କଣ୍ଟେଣ୍ଟ ଆଣୁଛି, ଦେଖିବା ହେବ ଯଦି ମୋ ID ଯଦି ଖୋଲିଗଲା ତ ମୁଁ ନିହାତି ଭାବରେ ସେଇ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଯଦି ନହେଲା, ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବୁଝିପାରିଲେ କି ନାହିଁ? ଆଉ ହଁ, ଯେମିତି ମୁଁ କାମ କରୁଛି, ପିଲାଙ୍କୁ ହେଲ୍ପ କରୁଛି, ସେମିତି ମୁଁ କରିବି। ଭଲ ଭଲ ଜବ୍ ଆଣିବି, ଜୋମାଟୋ ଛାଡ଼ିକି ବି ଭଲ ଭଲ ଜବ୍ ଆଣିବି, ଯେଉଁଥିରେ କି ଆପଣମାନେ ବି ସେ କାମ କରିକି ଭଲ ଇନକମ୍ କରିପାରିବେ। ଆଉ ଟ୍ରାଏ କରିବା ଭଲ ଭଲ ଜିନିଷ ଆଣିବା ପାଇଁ। ତ ଲାଇକ୍ଟା ଦବାଇ ଦେବେ ଯଦି ଭଲ ହେଇଛି, ସବସ୍କ୍ରାଇବ୍ କରିଦେବେ।
ସବୁକିଛି ଲୁଚେଇ ହେବ, କିନ୍ତୁ ମନର କଷ୍ଟକୁ କେବେ ନୁହେଁ। ଆଉ ଆପଣମାନଙ୍କ ପାଇଁ ମୁଁ ଏତେ ବାଟ ଆସିପାରିଛି, ଆପଣମାନଙ୍କୁ କେବେ ବି ଭୁଲି ପାରିବିନି ମୁଁ। ସତରେ ଋଣୀ ହେଇକି ରହିଗଲି।